ଆରେ ବାବା, ଯିଏ ଅରିଜିନାଲ ତାଙ୍କ ପାଇଁ ଅରିଜିନାଲ ଇୟରିଙ୍ଗସ୍, ଆଉ ଯିଏ ଡୁପ୍ଲିକେଟ୍ ତାଙ୍କ ପାଇଁ।
ତମେ ହସି ହସି ଏତେ ଜୋରସେ କାହା ସାଙ୍ଗରେ କଥା ହଉଥିଲ?
ଆରେ ସୁମନ, କଥା କ'ଣ କି, ମୋର ଜଣେ ପୁରୁଣା ସାଙ୍ଗ ମୋତେ ଫୋନ୍ କରିକି ଜୋକ୍ ଶୁଣୁଥିଲା, ଆଉ ସେ ଜୋକ୍ ଶୁଣିକି ମୁଁ ହସି ହସି ପୁରା ପେଟ ଦରଜ ହେଇଗଲାଣି। ଆଚ୍ଛା, ସେ କଥା ଛାଡ଼, ରୋଷେଇ ସରିଲାଣି ନା ନାଇଁ?
ହଁ, ମୁଁ ସେଇଥିପାଇଁ ତମକୁ ଡାକିବା ପାଇଁ ଆସିଥିଲି।
ଚାଲ, ଏମିତି ବି ବହୁତ ଜୋରେ ଭୋକ ଲାଗିଲାଣି।
ହିରୋ, କିଛି ଦିନ ଏଠି ରହିବା ତମ ପାଇଁ ସେଫ୍। ତମେ ଏଠି ଅଛ ବୋଲି କେହି ବି ଜାଣିପାରିବେନି। ବିକି ଭାଇ, ତୁ?
ସେଟା କୋଉ ବହି ରଖୁଥିଲୁ ଉପରେ?
ଏଇଟା ସ୍କୁଲର ପୁରୁଣା ବହି, ମତେ ଆଉ ଏଇଟା ଦରକାର ନଥିଲା।
ଆଚ୍ଛା, ବେଶୀ ଓଭର ସ୍ମାର୍ଟ ଦେଖାନି କହିଦଉଛି। କିଛି ତ ଅଛି ସେ ବହିରେ।
କ'ଣ ଅଛି? କିଛି ନାହିଁ। ଭାଇ, ତୁ ଚାଲୁ, ମାମା ଆମକୁ ଡାକୁଥିବେ। ଚାଲ ଚାଲ।
ଆଉ ସେ ଚାଲାକି କରନି। ଯଦି ତୁ ମତେ ସେ ବହି ନ ଦେଖାଉ, ତାହେଲେ ତୁ ଷ୍ଟୋର ରୁମରେ କ'ଣ କରୁଥିଲୁ ମୁଁ ଯାଇକି ସବୁ ମାମାଙ୍କୁ ଦେଖେଇଦେବି।
ଭାଇ, ମୁଁ ରାଣ ଖାଉଛି। ଇଏ କ'ଣ? ବିକି ଭାଇ ମୋ ପଛରେ କାହିଁ ପଡ଼ିଯାଇଛି?
କ'ଣ ଭାବୁଛୁ? ବହି ଦେଖେଇବୁ ନା ମୁଁ ନେଇକି ମାମାଙ୍କୁ ଦେଖେଇବି?
ମୁଁ ଏବେ କ'ଣ କରିବି? ଯଦି ବିକି ଭାଇ ମାମାଙ୍କୁ କହିଦିଏ, ମାମା ତ ମୋ ଉପରେ ବହୁତ ରାଗିଯିବେ। ହିରୋ, ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ଚାହୁଁଛି ତମେ ହିଁ ମତେ ବଞ୍ଚାଅ।
ଇନା, ଇନା, କୋଉଠି ତୁ? ଜଲ୍ଦି ବାହାରକୁ ଆସ। ଆ ଦେଖିବୁ, ଆ ମୋ ସୁଟ୍ରେ କ'ଣ ହେଲା।
ବିକି ଭାଇ ଯଦି ମୋତେ ବାହାରେ ଡାକୁଛି, ତାହେଲେ ଇଏ କିଏ? ବିକି ଭାଇ ଭିତରେ ଅଛି, ବାହାରେ ବି ଅଛି, ଏସବୁ କେମିତି ସମ୍ଭବ? ଆରେ ଏସବୁ କ'ଣ ଅଛି, ମୁଁ କିଛି ବି ବୁଝିପାରୁନି।
ଆରେ ବାବା, କୁଆଡ଼େ ଗଲୁ? ଟିକେ ଜଲ୍ଦି ଆସେ। ଆରେ ଏତେ ଭାବି ଭାବି କଣ ଆସୁଛୁ?
ହଁ, କ'ଣ ହେଲା କହ? ଏତେ ଜୋର ଚିଲେଇକି ମୋତେ କ'ଣ ପାଇଁ ଡାକୁଥିଲୁ?
ଆରେ ଇନା, କଣ ଆଉ କହିବି।
ଆରେ ଉପରୁ ସ୍ପାଇଡରମ୍ୟାନ୍ ଆଉ ତଳୁ ଟାୱେଲ ମ୍ୟାନ୍।
ମୁଁ ଏବେ କଣ କରିବି କଣ ନାହିଁ କିଛି ଭାବି ପାରୁନି ଇନା।
କ'ଣ ହେଇଛି?
ଆରେ ନ୍ୟୁ ଇୟର ପାର୍ଟିରେ ମୁଁ କେମିତି ଦେଖାଯିବି, ସେଥିପାଇଁ ସ୍ପାଇଡରମ୍ୟାନ ଡ୍ରେସଟା ଟ୍ରାଏ କରୁଥିଲି, ହେଲେ
ହେଲେ ପୁଣି କ'ଣ ହେଲା?
ଆଉ ଟ୍ରାଏ କରୁ କରୁ ଫାଟିଗଲା।
ଗୋଟେ ସେକେଣ୍ଡ, ତୁ ଦିନକୁ ଦିନ ଯେମିତି ଫୁଲୁଛୁ ନା, ପ୍ୟାଣ୍ଟ ଫାଟିବାଟା ସ୍ୱାଭାବିକ।
କଣ କହିଲୁ? ମୁଁ ମୋଟା? ତାହେଲେ ତୁ ମୋଟି, ଆଉ ତୋର ଯେତିକି ସାଙ୍ଗ ସମସ୍ତେ ବି ମୋଟି। ଚାଲି ଆସିଲା ମତେ ମୋଟା କହିବାକୁ।
ଠିକ ଅଛି, ତୁ ମତେ ଯଦି ଏମିତି କହୁଛୁ ମୁଁ ଚାଲିଲି, ବାଏ।
ରହିଯା, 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 ପ୍ଲିଜ, ମୋ ମାଟା ରହିଯା। ମୁଁ ଏ ଭୁଲ କେବେ କରିବିନି, ପ୍ଲିଜ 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 ରହିଯା। ମୁଁ ଏବେ ନ୍ୟୁ ଇୟର ପାର୍ଟିରେ କ'ଣ ପିନ୍ଧିବି? ମୋ ପାଖରେ ମ୍ୟାଚିଂ ପ୍ୟାଣ୍ଟ କିଛି ବି ନାହିଁ। ମୋ ପ୍ୟାଣ୍ଟ ଫାଟିଗଲା, ମୁଁ ଆଉ ନ୍ୟୁ ଇୟର ପାର୍ଟି ଆଟେଣ୍ଡ କରିପାରିବିନି। ସମସ୍ତେ ଯିବେ ସେଠି, ବହୁତ ମଜାମସ୍ତି କରିବେ, ହେଲେ ମୁଁ କିଛି ବି କରିପାରିବିନି।
ଓହୋ, ମତେ ଆଉ ସେ ମେଲୋଡ୍ରାମା ଦେଖାନା, ଆଜିକାଲି ସେ ମେଲୋଡ୍ରାମା ଆଉ ଚାଲୁନି।
ତୁ କଣ ଭାବୁଛୁ ମୁଁ ଡ୍ରାମା କରୁଛି?
ନୁହେଁ ତ ଆଉ କ'ଣ? ଯଦି ତୋ ପ୍ୟାଣ୍ଟ ଫାଟି ଯାଇଛି ତ ମାମାକୁ ଦେଖା, ମାମା ସିଲେଇ କରିଦେବେ। ଏଥିରେ କାନ୍ଦିବାର କ'ଣ ଅଛି? ମାମା!
ର, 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 ହାତ ଯୋଡୁଛି, ଗୋଡ଼ ଧରୁଛି, ପ୍ଲିଜ ପ୍ଲିଜ ପ୍ଲିଜ, ମାମାକୁ ଡାକ, ନହେଲେ ମାମା ମତେ ମାରିଦେବେ, ପ୍ଲିଜ। ତୁ ଜାଣିଛୁ ନା, ଏ ସ୍ପାଇଡରମ୍ୟାନ ଡ୍ରେସ୍ ନା ମୁଁ ମୋ ପକେଟ ମନିରେ କିଣିଛି। ମାମା ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ତାଙ୍କୁ ସରପ୍ରାଇଜ ଦେଇଥାନ୍ତି ଯେ ମୁଁ ବ୍ରେନି ହେଇଗଲିଣି ବୋଲି। ମୁଁ ତାଙ୍କ ପଇସାକୁ ଅଯଥାରେ ନଷ୍ଟ କରୁନି। ପ୍ଲିଜ ମାମାକୁ ଡାକନି, ପ୍ଲିଜ।
ଓ ମ୍ୟାଟର ତାହେଲେ ଏଇଠି ନାଇଁ। I am proud of you ଭାଇ। ହେଲେ ୟାକୁ କେବଳ ମାମା ହିଁ ସିଲେଇ କରିବେ।
ତୁ କରିଦଉନୁ, ତତେ ତ ସବୁ ଆସେ ନା। ଯେ ତୁ ମୋ ପ୍ୟାଣ୍ଟ ସିଲେଇ କରିଦଉ ନା, ତାହେଲେ ମୁଁ ତତେ ଗୋଟେ ବହୁତ ଭଲ ଗିଫ୍ଟ ଦେବି।
ଆଚ୍ଛା, ତାମାନେ ତୁ କହୁଛୁ ତୋ ପ୍ୟାଣ୍ଟ ମୁଁ ସିଲେଇ କରିବି?
Please please.
Okay ବାବା, ହେଲା ହେଲା। ହେଲେ ତୁ ମୋତେ ପ୍ରମିସ୍ କର, ନ୍ୟୁ ଇୟରରେ ତୁ ମୋତେ ଭଲ ଗିଫ୍ଟ ଦବୁ।
ନିଶ୍ଚୟ ଦେବି।
ଦେ।
ୟସ୍।
ମୁଁ ଯେଉଁ ଜୁଏଲାରୀ ଦୋକାନରେ ଏଇଟାକୁ ଡିଜାଇନ୍ କରିବା ପାଇଁ ଦେଇଥିଲି, ସେ ଆକ୍ଚୁଆଲି ସେ ଡିଜାଇନ୍ କରିପାରିଲେନି, ସେଥିପାଇଁ ମୁଁ ତାଙ୍କୁ ରିଟର୍ନ କରିଦେଲି। ବହୁତ ପାଟି କଲି ତାଙ୍କୁ, ମାନେ ଏମିତି ଇରେସ୍ପନ୍ସିବଲ୍ କାମ ସେମାନେ କେମିତି କରିପାରୁଛନ୍ତି? ଆରେ ନାଇଁ ନାଇଁ, ଏଇଟା ମୋ ରେସ୍ପନ୍ସିବିଲିଟି, କାହିଁକିନା ଏଇଟା ମୁଁ ତମ ପାଇଁ ଆଣିଥିଲି, ଏଇଟା ମୋ କାମ।
କିଛି ମୁଁ ବୁଝିପାରୁନି। କେବେ କେବେ ଏମିତି ଲାଗୁଛି ଯେମିତି ସିଏ ମୋର ବହୁତ କେୟାର ନେଉଛନ୍ତି, ଆଉ କେବେ କେବେ କାହିଁକି ଏମିତି ଲାଗୁଛି ଯେମିତି ସିଏ ମୋତେ କିଛି ଲୁଚଉଛନ୍ତି। ନା ନା, ମୁଁ ବୋଧେ ଟିକେ ବେଶୀ ଭାବି ଦେଉଛି। ହେଲେ
ସୁମନ, ଏମିତି ନିରଳରେ କ'ଣ ଭାବୁଛ?
ଆରେ, ତମେ ଆସିଗଲ।
ମୁଁ ତ କେତେବେଳେ ଆସିଲିଣି, ହେଲେ ତମେ ତ ପୁରା ଅଲଗା ଭାବନାରେ ହସି ଯାଇଥିଲ।
ନାଇଁ, ସେମିତି କିଛି ବି କଥା ନାହିଁ।
ସତରେ? ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ କ'ଣ?
ଏଇଟା ସେଇ ଇୟରିଙ୍ଗସ୍ ଯେଉଁଟା ମୁଁ ତମ ପାଇଁ ବନେଇବାକୁ ଦେଇଥିଲି। ଆରେ ବାବା, ଖୋଲିକି ତ ଦେଖ ଟିକେ।
ବହୁତ ସୁନ୍ଦର ହେଇଛି।
ଆହୁରି ସୁନ୍ଦର ଦେଖାଯିବ ତମେ କାନରେ ଲଗେଇଲେ। ଦିଅ, ମୁଁ ପିନ୍ଧେଇଦେବି।
ସତରେ ତମ ଚଏସ୍କୁ ମାନିବାକୁ ପଡ଼ିବ।
ଏ ଇୟରିଙ୍ଗସରେ ତମେ ଆହୁରି ସୁନ୍ଦର ଦେଖାଯାଉଛ।
51, 52,
ହେ ପ୍ରଭୁ, କି କଷ୍ଟ!
53।
ଓ ଭାଇ, ସେତିକି ଥାଉ, ଆଉ ହବନି।
ତୁ ଏତିକିରେ ଖସିଯିବୁ? ମ୍ୟାଡ଼ାମ ଯଦି ଆସିବେ, ତୋତେ ରକ୍ଷାତର ସୁଟ୍ କରିବେ।
ଏସବୁ ମୋରି ଭୁଲ ପାଇଁ ହେଲା। ମୁଁ ଓଭର କନଫିଡେନ୍ସରେ ଇନା ଆଗକୁ ବିକି ହେଇକି ଚାଲି ଯାଇଥିଲି।
ହେଲେ ଫାଇଦା କ'ଣ ହେଲା? ସେଟା ସବୁବେଳେ ଠିକ୍ ନୁହେଁ।
ପ୍ଲିଜ ଭାଇ, ଏଥର ମତେ ଛାଡ଼ି ଦିଅନ୍ତୁ, ଆଉ ହଉନି। ମୋ ଅଣ୍ଟାରେ ପବନ ଅଟକି ଗଲାଣି। ଆଲୋ ବାପାଲୋ!
ଚୁପଚାପ କଣ୍ଟିନ୍ୟୁ କର, ନହେଲେ ତୋ ପିଠିରୁ ଛାଲ ଉତାରି ଦେବି।
ନାଇଁ ନାଇଁ, ଆଉ ହଉନାହିଁ ଭାଇ, ଆଉ ହବନି।
ମୋ କଥା ଛାଡ଼, ମ୍ୟାଡ଼ାମକୁ ତ ଠିକ୍ ଭାବରେ ଜାଣିଛୁ। ବେଳା ଭଲ ଜିନିଷ ଷ୍ଟାର୍ଟ କର।
ହଉ ହଉ।
54, 55, 56।
ହେ ପ୍ରଭୁ, କି କଷ୍ଟ!
ମାମା, ଇଏ କ'ଣ? ତମେ ମତେ ଦେଇଥିଲ ସନ୍ତୁଳା, ପୁଣି କ'ଣ?
ଆରେ, ସନ୍ତୁଳା ଖାଇବାରେ ଅସୁବିଧା କ'ଣ ଅଛି?
କିଛି ନାହିଁ ବାବା, ବହୁତ ଟେଷ୍ଟି ଲାଗୁଛି।
ହଁ ମାମା, ବହୁତ ଟେଷ୍ଟି ହେଇଛି। ହେଲେ ବିକି ଭାଇକୁ।
ବିକି, ଦେଖ, ଆଜି ତୁ ଖାଇଦେ, କାଲି ମୁଁ ତୋ ପାଇଁ ଚିକେନ୍ ଆଣିବି, ହେଲା?
ହେଲେ ବାବା, ମୁଁ ଏ ସନ୍ତୁଳା କେବେ ବି ଖାଇବିନି ନାଇଁ।
ମୁଁ ଜାଣିଛି ତୁ ଏମିତି ଜମା ବି ମାନିବୁନି।
ମାମା, ସେ ଛୋଟ କୁନି ଛୁଆଟା ତ ସାର୍ କାହିଁ ଲାଗୁଛ କହିଲ? ବିଚାରା।
ତୁ ଚୁପ୍ କର। ଆ। ଆରେ ବିକି, ଚୁପଚାପ ଆଁ କର।
ଏବେ ନ ଖାଇ ତୁ ଯିବୁ କୁଆଡ଼େ? ହଁ।
ଭିକି।
ମାମା, ତମ କାନରେ ନୂଆ ଇୟରିଂ କେବେ କିଣିଲ?
ମୁଁ କିଣିନି, ତୋ ବାବା ଆଜି ମୋତେ ଗିଫ୍ଟ କରିଛନ୍ତି।
ରିଏଲି, ସତରେ ବହୁତ ବଢ଼ିଆ ହେଇଛି ଇୟରିଂ, ଆଉ ତମକୁ ବି ବହୁତ ବଢ଼ିଆ ମାନୁଛି ମାମା। ମାମା, ତମେ ଜାଣିଛ, ସଞ୍ଜୁ ଆଣ୍ଟି ଆମକୁ ତାଙ୍କ ଘରକୁ ନ୍ୟୁ ଇୟର ପାର୍ଟି ପାଇଁ ଇନଭାଇଟ୍ କରିଛନ୍ତି।
ଆଲୋ ହୁଣ୍ଡି, ପାର୍ଟିକୁ କ'ଣ ପିନ୍ଧିକି ଯିବାକୁ ହବ ତୁ ଜାଣିଛୁ ତ?
କ'ଣ?
ଆରେ, ପାର୍ଟିକୁ ସବୁ ୟୁନିକ୍ ୟୁନିକ୍ ଡ୍ରେସ୍ ପିନ୍ଧିକି ଯିବାକୁ ହବ।
ପାର୍ଟିକୁ ତ ସମସ୍ତେ ୟୁନିକ୍ ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଯାଆନ୍ତି। ତୁ ମତେ ଆଉ ବେଶୀ କହନି।
ଆଲୋ ହୁଣ୍ଡି, ମୋ କଥାଟା ପୁରା ଶୁଣ। ସେଠିକି ସବୁ ସ୍ପେଶାଲ କ୍ୟାରେକ୍ଟର ଡ୍ରେସ୍ ପିନ୍ଧିକି ଯିବାକୁ ହବ, ବୁଝିଲୁ ତ?
ମାନେ?
ଯେମିତିକି ହନୁମାନ, ଶ୍ରୀକୃଷ୍ଣ, ରାଧା।
ବୁଝିଗଲି, ବୁଝିଗଲି। ବାବା, ମୁଁ ପାର୍ଟିକୁ ପରି ଡ୍ରେସ୍ ପିନ୍ଧିକି ଯିବି।
ଆଉ ମୁଁ ସ୍ପାଇଡରମ୍ୟାନ।
ହେଲେ ତମ ସଞ୍ଜୁ ଆଣ୍ଟି କେବେଠୁ ପାର୍ଟି ଦେଲେଣି? ହଠାତ୍ ଏମିତି ପାର୍ଟିର ପ୍ଲାନିଂ?
ମାମା, ସଞ୍ଜୁ ଆଣ୍ଟି ଏବେ ପୁରା ଚେଞ୍ଜ ହେଇଗଲେଣି। ବାବା, ମାମା, ତମେ ଦି ଜଣ ବି ପାର୍ଟିକୁ ଚାଲ ନା।
ଏତେ କ'ଣ ଭାବୁଛୁ ଯେ? ହଁ କରିଦିଅ ନା, ବହୁତ ମଜା ଆସିବ।
ହଉ ବାବା, ହେଲା।
ସିଓର, ଆମେମାନେ ଯିବା ସମସ୍ତେ, ହେଲା?
ଆଚ୍ଛା ହଉ, ଆମେ ଯିବା ଯେ, ହେଲେ ଆମେ କୋଉ ସ୍ପେଶାଲ ଡ୍ରେସ୍ ପିନ୍ଧିକି ଯିବା?
ତମେ ଭୁଲି ଯାଇଛ ନା? କଲେଜ ଡ୍ରାମା କଥା ଟିକେ ମନେ ପକାଅ।
ଆରେ ବା, ମୁଁ ତ ବଢ଼ିଆ ଦେଖାଯାଉଛି। ହେଲେ ଦୁଷ୍ମନ୍ତ କୁଆଡ଼େ ଗଲେ? ଦୁଷ୍ମନ୍ତ, ଦୁଷ୍ମନ୍ତ!
କେମିତି ଦେଖାଯାଉଛି?
ଓ ମାଇ ଗଡ୍, ଦୁଷ୍ମନ୍ତ! ହେଲେ
ଦେଖ, ଏଇ ଲୁକ୍ଟା ମୁଁ ଏକା ଫାଇନାଲ୍ କରିନଥିଲି, ଆମେ ଦି ଜଣ ମିଶିକି ୟାକୁ ଚୁଜ୍ କରିଥିଲି। ଆଉ ତମେ ନିଜେ ହିଁ କହିଥିଲ ଆମେ ଓଡ଼ିଆ ପରମ୍ପରାକୁ ନେଇକି ଡ୍ରାମାରେ ଦେଖିଲେ ଲୋକ ଅଧିକ ପ୍ରଶଂସା କରିବେ। ଆଉ ହଠାତ୍ ତମ ମାଇଣ୍ଡ ଚେଞ୍ଜ ହେଇଗଲା।
କ'ଣ ହେଲା, ତମେ ରାଗିଗଲ? ଆରେ ମୁଁ ତ ଏମିତି ମଜା କରୁଥିଲି। ତମେ ନା ବହୁତ କ୍ୟୁଟ୍ ଦେଖାଯାଉଛ।
ଆଉ ତମେ ବି।
ସତରେ ମାମା, ତମେ ଡ୍ରାମାରେ ଗୌରୀ ହଉଥିଲ?
ବାବା, ତମେ କେଦାର, ଯେମିତି କେଦାର ମୁଭିରେ ଦେଖାଉଥିଲେ ସେମିତି।
ଆଉ ଜାଣିଛ, ଆମେ ନା ଡ୍ରାମାରେ ଫର୍ଷ୍ଟ ପ୍ରାଇଜ୍ ବି ଆଣୁଥିଲୁ।
ଆରେ ବା, ଫାର୍ଷ୍ଟ ପ୍ରାଇଜ!
ତା ମାନେ ତମେ ଦି ଜଣ ନ୍ୟୁ ଇୟର ପାର୍ଟିକୁ କେଦାର ଗୌରୀ ଡ୍ରେସ୍ ପିନ୍ଧିକି ଯିବ।
ଦେଖିବା।
ଆମ ମାମା ପରି କେହି ବି ହେଇପାରିବେନି।
ଠିକ କଥା।
ହଁ, ମୁଁ ସୁମନ, ମୋ ଟାୱେଲଟା ଦେଲ।
ହଁ, ଦଉଛି। ଆରେ ତମେ ବି ଟିକେ ଜଲ୍ଦି ବାହାର।
ଆରେ ତମର ବାହାରିବାରେ ବେଶୀ ଲେଟ୍ ହୁଏ, ଆଗ ତମେ ରେଡି ହୁଅ, ମତେ ତ 2 ମିନିଟ୍ ଲାଗିବ ରେଡି ହେବା ପାଇଁ।
ହଁ, ମୁଁ ଜାଣିଛି କିଏ କେତେ ଟାଇମ୍ ନିଏ। ଯେତେବେଳେ କୁଆଡ଼େ ଯିବାର ଥିବ, ମୋର ଏଇଟା ହେଲାନି, ମୋର ସେଇଟା ହେଲାନି, ମୋର ଏଇ କଲର ମ୍ୟାଚିଂ ହେଲାନି, ମୋର ସେଇ କଲର ମ୍ୟାଚିଂ ହେଲାନି। ସତରେ ତମେ ଗୋଟେ ଝିଅ ହେଇଥିଲେ ବହୁତ ଭଲ ହେଇଥାନ୍ତା। Where are you, handsome? ତମେ କେତେବେଳେ ଆସୁଛ? ଇଏ ପୁଣି କିଏ?
ସୁମନ, ମୋ ଟାୱେଲଟା ଦେଲ କି? ଆରେ ବାବା, ଜଲ୍ଦି ଦିଅ, ଲେଟ୍ ହେଲାଣି।
ହଁ, ଦଉଛି। ୟାଙ୍କୁ ଏମିତିକା ମେସେଜ କିଏ କରୁଛି? କାହାର ଏ ନମ୍ବର?